ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ କବିତା। ଶୀର୍ଷକ ହେଉଛି ପାଞ୍ଚ ଆଙ୍ଗୁଳି। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଜାଣିବା ଶୁଣିବା ଆମ ଶରୀରର ପାଞ୍ଚ ଆଙ୍ଗୁଳି ରହସ୍ୟ। ପାଞ୍ଚ ପାଞ୍ଚ 10 ହାତରେ ରହିଛି, ପାଦରେ ରହିଛି 10। ସତ୍ୟ ଆଉ ଶକ୍ତି ଜ୍ଞାନର ପ୍ରତୀକ ଆମର ବୁଢ଼ା ଆଙ୍ଗୁଳି। ବିଦାୟ ବେଳାରେ ଦେବୀଙ୍କ ସିନ୍ଦୁର ମଥାରେ ଦିଏ ସେ ବୋଳି। ଦ୍ୱିତୀୟ ଆଙ୍ଗୁଳି ନାମ ସିନା ବିଶି ସାହସ କ୍ରୋଧ ପ୍ରତୀକ। ବୁଢ଼ା ଆଙ୍ଗୁଳିର ସହିତ ମିଶିଲେ ବିଶି ଦେଖାଏ ଆଲୋକ। ମଝି ଆଙ୍ଗୁଳିଟି ଭକ୍ତିର ପ୍ରତୀକ, ଉଡ଼ାଏ ବିଜୟ ଧ୍ୱଜା। ଆଖିରେ କଜଳ, ମଥାରେ ସିନ୍ଦୁର ଲଗାଇ କରେ ସେ ପୂଜା। ଚତୁର୍ଥ ଆଙ୍ଗୁଳି ଶ୍ରଦ୍ଧାର ପ୍ରତୀକ, ଲଗାଇ ଚନ୍ଦନ ବିନ୍ଦୁ। ଅଳଙ୍କାର ପ୍ରିୟ ସବୁଠୁ ସୁନ୍ଦର, ବିନ୍ଦୁରେ ଦେଖାଏ ସିନ୍ଧୁ। କାନି ଆଙ୍ଗୁଳିଟି ନିର୍ମଳ ପ୍ରତୀକ, ସ୍ୱଚ୍ଛତାରେ ରଖେ ମନ। ଆକାର ପ୍ରକାର ଦେଖିବାକୁ ଛୋଟ, ଆଙ୍ଗୁଳି ଭିତରେ ଟାଣ। ପାଞ୍ଚଟି ଆଙ୍ଗୁଳି ମିଳିତ ହୋଇଲେ ଆମକୁ ମିଳେ ସୁରକ୍ଷା। ପଞ୍ଚୁ ପାଣ୍ଡବଙ୍କ ପରି ଗୁଣ ନେଇ ଆଙ୍ଗୁଳି ଦିଅନ୍ତି ଶିକ୍ଷା। ଆଙ୍ଗୁଳି ଦିଅନ୍ତି ଶିକ୍ଷା, ସେହି ଆଙ୍ଗୁଳି ଦିଅନ୍ତି ଶିକ୍ଷା। ଧନ୍ୟବାଦ। ଜୟ ଜଗନ୍ନାଥ।